Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଆମେ ଡେଲିକାର ଯାହା ବି ନ୍ୟୁଜ୍ ଆସୁଛି, ସେସବୁକୁ କମ୍ପାଇଲ୍ କରିକି ଆପଣମାନଙ୍କର ଏକ୍ଜାମ୍ ରିଲେଭେଣ୍ଟ ଯାହା ବି କ୍ୱେଶ୍ଚନ୍ ହେଇପାରିବ, ସେମିତି ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ତ ନାହିଁ, ଫାର୍ଷ୍ଟ ନ୍ୟୁଜ୍ ଯାହା ବି ଅଛି ଡିସ୍କସନ୍ କରିବା। ଦେଖନ୍ତୁ, Amit Shah lays foundation stone of National Academy of Coastal Policing campus in Dwarka, ଗୁଜରାଟରେ। ତ ସେ ଗୁଜରାଟରେ କ'ଣ ଆରମ୍ଭ କରିଛନ୍ତି? National Academy for Coastal Policing. ତ ୟାର କାମ କ'ଣ ଆମେ ଦେଖିଦେବା ଯେ the academy aims to provide comprehensive training facility to provide 3000 security personnel annually. ତ ମାନେ 3000 ସିକ୍ୟୁରିଟି ପର୍ସନାଲ ମାନଙ୍କୁ ସେ କ'ଣ କରିବ? ଟ୍ରେନିଂ ପ୍ରୋଭାଇଡ଼ କରିବ, ଯେଉଁଥିରେ କି ସେମାନେ ମାନେ କେମିତି ତାଙ୍କୁ କମ୍ପ୍ରେହେନ୍ସିଭ୍ ଟ୍ରେନିଂ ଦେବ। ତାପରେ ଦେଖନ୍ତୁ, ତ ଏଇଟା ଜାଣିପାରୁଥିବେ ଯେ ୟୁନିୟନ୍ ହୋମ୍ ମିନିଷ୍ଟର, ଏବେ ଆମର କୋଅପରେସନ୍ ମିନିଷ୍ଟର ବି ଅମିତ ଶାହା ଅଛନ୍ତି। ଯେବେ ଯଦି କ୍ୱେଶ୍ଚନ୍ ଆସେ, ତ ଏଇଟା ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି news. Bhupendra Yadav inaugurate Centre for Excellence on Sustainable Land Management at Indian Council of Forestry Research and Education in Dehradun. Dehradun କେଉଁଠି? ଉତ୍ତରାଖଣ୍ଡରେ। ତ ସେ ସେଇଠି ଆରମ୍ଭ କରିଛନ୍ତି। କିଏ? ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ ଆମର କିଏ ଅଛନ୍ତି? ଏନଭାରମେଣ୍ଟ ମିନିଷ୍ଟର ଅଛନ୍ତି। ସେ ଆରମ୍ଭ କରିଛନ୍ତି Excellence on Centre of Excellence on Sustainable Land Management ଆରମ୍ଭ କରିଛନ୍ତି। ତ ଦେଖିପାରୁଥିବେ, ଫଟୋରେ ଦେଖିପାରୁଥିବେ, ଭୂପେନ୍ଦ୍ର ଯାଦବଙ୍କ ଫଟୋ ଏଇଠି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଣ୍ଡ ଇନାଗୁରେସନର ଡେର ଏଇଟା ହେଉଛି ଫଟୋଟା। ତାପରେ ଦେଖନ୍ତୁ, ଥର୍ଡ ନ୍ୟୁଜ୍ କ'ଣ ଅଛି? Japan seriously looking at joining India's UPI payment system. ତ ଯେମିତି ୟୁପିଆଇର ଏବେ ଯେମିତି ଆପଣ ଦେଖୁଥିବେ ଡାଇଭର୍ସିଫିକେସନ୍ ହେଉଛି, ମାନେ ଡିଫରେଣ୍ଟ କଣ୍ଟ୍ରିରେ କେମିତି ୟୁପିଆଇ ଥ୍ରୋରେ ପେମେଣ୍ଟ ଏନାବଲ୍ ହେଇପାରିବ, ତା ଉପରେ କାମ କରୁଛି। ତ ସେଥିପାଇଁ ଜାପାନ ଏବେ କ'ଣ କରିଛି ନା ସିଏ ଏବେ ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଦେଖୁଛି ଯେ କେମିତିକା ତାଙ୍କ କଣ୍ଟ୍ରିରେ ବି ଡିଜିଟାଲ ପେମେଣ୍ଟରେ ଏନାବଲ୍ ହେଇପାରିବ ୟୁପିଆଇ। ତାପରେ ଦେଖନ୍ତୁ, ତାର ଡିଟେଲ ନ୍ୟୁଜ୍ଟା ଦେଖିଦେବା। Japan is seriously evaluating adopting India's UPI payment system as both governments look at promoting digital cooperation by creating interoperability where the digital payment system could bring ease of cross border payment. ତ ଯେମିତିକା ବାହାର ଦେଶରେ ଆମେ ଯେମିତି ଆପଣ ଜାଣିଥିବେ, ସ୍ୱିଫ୍ଟ ୟୁଜ୍ କରାଯାଏ, ଗୋଟେ କମ୍ୟୁନିକେସନ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କର କରେନ୍ସି ଏକ୍ସଚେଞ୍ଜରେ ଆମେ କାମ କରୁ, ମାନେ ସେଟା ୟୁଜ୍ କରାଯାଏ ପେମେଣ୍ଟ କେମିତି ଆପଣ କରିପାରିବେ, ଗେଟୱେ ଭାବରେ, ପେମେଣ୍ଟ ଗେଟୱେ ଭାବରେ କାମ କରେ ଇଣ୍ଟରନ୍ୟାସନାଲ୍ ଯେତେବେଳେ ପେମେଣ୍ଟ କରିବେ। ତ ୟୁପିଆଇକୁ ବହୁତ ସାରା କଣ୍ଟ୍ରି ଏବେ ଆଡପ୍ଟ କଲେଣି, ଜାପାନ ବି ଏବେ ତା ଉପରେ ଧ୍ୟାନ ଦେଉଛି। ତାପରେ ଦେଖିବା ନ୍ୟୁଜ୍ କ'ଣ ଅଛି। Nepal designates 2025 as the special tourism year. ତ ନେପାଳରେ ସ୍ପେଶାଲ ଟୁରିଜିମ୍ ଇୟର୍କୁ ଡେଜିଗ୍ନେଟ୍ କରାଯାଇଛି। During the joint meeting of the federal parliament, President Ramchandra Paudel, ତ ମନେ ରଖିବେ, ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି? ରାମଚନ୍ଦ୍ର ପାଉଡେଲ ଅଛନ୍ତି। Announce that the decade of the 2080s in Bikram Sambat calendar. ତ ଏଇଟା ନେପାଳରେ ଯେମିତି ଆପଣ ଜାଣିଥିବେ, ଆମର ଓଡ଼ିଶାରେ କ୍ୟାଲେଣ୍ଡର ଅଛି, ଜାଣିଥିବେ, ଯେମିତି ବିରଜା ଆଣ୍ଡ ଜଗନ୍ନାଥ ପାଞ୍ଜିକା ଅଛି, ସେମିତିକା ଏଠି ବିକ୍ରମ ସମ୍ବତ ପାଞ୍ଜିକା ବା calendar would be recognized as the Visit Nepal decade. ସେଇଟାକୁ ଧରାଯିବ 2080sରେ ସେଇଟା। And the year 2025 will be designated as the special year for tourism. This declaration were presented as part of the policy and programs for the 2080s 81 fiscal year. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସରି, ନ୍ୟୁଜ୍ଟା ଦେଖନ୍ତୁ। ବ୍ୟାଙ୍କିଂ ନ୍ୟୁଜ୍ ଆସିଛି, କ'ଣ କ'ଣ ଅଛି ଦେଖନ୍ତୁ। PSU banks profit crosses ₹1 lakh crore mark in fiscal year 2023. ତ PSU କ'ଣ? ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବ୍ୟାଙ୍କ ଯାହା ବି ଅଛି, ତ ତାର ପ୍ରଫିଟ୍ କେତେ କ୍ରସ୍ କରିଛି? 1 ଲାଖ କ୍ରୋର୍ କ୍ରସ୍ କରିଯାଇଛି 2023 ମସିହା ପାଇଁ। ତ ଦେଖନ୍ତୁ କ'ଣ ମାନେ ଡିଟେଲ୍ ନ୍ୟୁଜ୍ଟି ଦେଖିଦେବା ଯେ ଆପଣ ଏଠି ତ ପଢ଼ିପାରୁଥିବେ। This achievement marks an remarkable turnaround for the PSBs, which had collectively reported a net loss of, କେତେ ହଜାରର ଲସ୍ ବି ମାନେ ହେଇଛି ଦେଖନ୍ତୁ, 85,390 କ୍ରୋରର ଲସ୍ ହେଇଥିଲା। କେତେ? 2017-18 ମସିହାରେ। ତ ଏବେ ସେଇଟା ଗ୍ରୋଥ୍ କରିଯାଇଛି। ଆଉ କେତେ କ୍ରସ୍ କରିଯାଇଛି ଆପଣ ଦେଖିପାରୁଥିବେ ନ୍ୟୁଜ୍ରେ, 1 ଲାଖ କ୍ରୋର୍ କ୍ରସ୍ କରିଯାଇଛି। ତାପରେ ଦେଖନ୍ତୁ ନ୍ୟୁଜ୍ କ'ଣ ଅଛି।
No TCS on LRS transaction up to rupees 7 lakh via international debit credit card from July 1, 2000। ତ ଦେଖନ୍ତୁ, କ'ଣ କହୁଛି ନା TCSର ମାନେ ତା ମାନେ କ'ଣ ନା ଟ୍ୟାକ୍ସ କଲେକ୍ଟେଡ୍ ଏଟ୍ ସୋର୍ସ। ଯାହା ବି ଟ୍ୟାକ୍ସ କଲେକ୍ସନ୍ ହେଉଛି, ମାନେ Indian government has recently announce କରିଛି ସେଇଟା ଯେ ରିଲାକ୍ସେସନ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଯେଉଁ LRSର ଫୁଲ୍ ଫର୍ମ ଦେଖିଦିଅନ୍ତୁ ଏଇଠି, ଲିବରାଲାଇଜଡ ରେମିଟେନ୍ସ ସ୍କିମ୍। ତାର ଲିମିଟ୍ କେତେ କରିଛି? 2500 ହଜାର ପର ଏନମ୍ କରିଦେଇଛି ତାର ଯାହା ବି ଅଛି ଲିମିଟେସନ୍। ତାପରେ କ୍ୱେଶ୍ଚନ୍ ଦେଖିବା, ନ୍ୟୁଜ୍ ଅଛି କ'ଣ? IRDAI relaxes norms for surety bonds, boosting India's insurance market. ତ IRDAIର ତାର ଫୁଲ୍ ଫର୍ମ କ'ଣ? Insurance Regulatory and Development Authority of India. ସେ କ'ଣ କରିଛି ନା ସେ ନର୍ମସ୍ ତାର ଷ୍ଟାର୍ଟ କରିଛି ବା ଯାହା ବି କ୍ରାଇଟେରିଆ ଅଛି କାହା ପାଇଁ? ସିଓରିଟି ବଣ୍ଡ ଉପରେ, ବୁଷ୍ଟିଂ ଇଣ୍ଡିଆସ୍ ଇନ୍ସୁରାନ୍ସ ମାର୍କେଟ। ମାନେ ଯେମିତି ଆପଣଙ୍କର LIC କରୁଛନ୍ତି, ସେମିତି IRDA ସେମିତି ଷ୍ଟାର୍ଟ କରିଛି ତାର ଗୋଟେ ସିକ୍ୟୁରିଟି ବଣ୍ଡ ପାଇଁ ନର୍ମସ୍ ତାର ଆରମ୍ଭ କରିଛି। ମନେ ରଖିବେ, କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ହେବ। IRDAର ଫୁଲ୍ ଫର୍ମ ସେମିତି କହିଦେଲି, ମନେ ରଖିବେ ଏଇଟା। ତାପରେ ନ୍ୟୁଜ୍ ଦେଖନ୍ତୁ, Blackstone acquires International Gemological Institute. ତ ବ୍ଲାକଷ୍ଟୋନ୍ ଗୋଟେ ଯେମିତି ଡାଇମଣ୍ଡ ଆପଣ ଦେଖୁଛନ୍ତି, ସେମିତି ବ୍ଲାକଷ୍ଟୋନ୍ ଗୋଟେ ମାନେ ହୀରା ଭଳିଆ। ଆଣ୍ଡ ଜେମୋଲୋଜିକାଲ ମାନେ ଆପଣ ଜାଣିଥିବେ ଯେମିତି ଷ୍ଟୋନ୍ ମାନଙ୍କର, ମୂଲ୍ୟବାନ ପଥର ଯେଉଁ କହୁଛେ, ସେଇମାନଙ୍କର ଯେଉଁଠି ରିସର୍ଚ୍ଚ ହୁଏ, ସେଇଟାକୁ ଇଣ୍ଟରନ୍ୟାସନାଲ ଜେମୋଲୋଜିକାଲ ଇନଷ୍ଟିଚ୍ୟୁଟ୍ କୁହାଯାଏ। The world's largest certification player for lab grown diamond and the second largest certification player for the natural diamonds has been fully acquired by the global private equity firm Blackstone. ତ Blackstone ହେଉଛି ମାନେ ଗୋଟେ କମ୍ପାନୀ ଯିଏକି ତାକୁ ଆକ୍ୱାୟାର କରିନେଇଛି। ତାର ମାନେ ଟୋଟାଲ $535 million ର ଡିଲ୍ ହେଇଛି। ଆଉ କେତେ ପରସେଣ୍ଟ ଷ୍ଟେକ୍ ନେବ ସିଏ? 80% ଷ୍ଟେକ୍ ନେବ। ଆଉ ଯେଉଁଟାକି ଗୋଟେ ଚାଇନା ବେସ୍ଡ ଇନଭେଷ୍ଟମେଣ୍ଟ ଫର୍ମ ଜଣେ ଫସୁନ୍, ସିଏ ତାକୁ ଆକ୍ୱାୟାର କରୁଛି, ମାନେ ଫାଇନାନ୍ସିଆଲି ହେଲ୍ପ କରୁଛି। As well as 20% stake କିଏ ରଖୁଛି? ରୋଲାଣ୍ଡ ଲୋରି। ଯଦି ପ୍ରନାଉନ୍ସିଏସନ୍ ମିଷ୍ଟେକ୍ ହେଉଥିବ ଦେଖିବେ। ରୋଲାଣ୍ଡ ଲୋରି ଯିଏ, ସେ ତାକୁ ତାର 20% ଷ୍ଟେକ୍ ରଖୁଛି ଆଉ ତାର ଫାଉଣ୍ଡିଂ ମେମ୍ବର ସିଏ ଅଛି। 80% ଷ୍ଟେକ୍ କିଏ ରଖିଲା? ବ୍ଲାକଷ୍ଟୋନ୍ ରଖିଲା। ତାପରେ ନ୍ୟୁଜ୍ ଦେଖନ୍ତୁ, ଡିଫେନ୍ସ ନ୍ୟୁଜ୍ ଦେଖିଦେବା। INS Tarkash and INS Subhadra arrives in Saudi Arabia, kick starting Al Mohed Al Hind 2023 naval exercise. ତ 2023ର ଅଲ୍ ମୋହେଦ ଅଲ୍ ହିନ୍ଦ ଯେଉଁଟା ନାଭାଲ ଏକ୍ସରସାଇଜ୍ ଅଛି, ସେଇଟା ଆରମ୍ଭ କରା ମାନେ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ କିଏ କିଏ ଇଣ୍ଡିଆରୁ ପାର୍ଟିସିପେଟ୍ କରୁଛନ୍ତି ନା INS ତର୍କସ ଆଉ INS Subhadra. ଆପଣ ଦେଖିପାରୁଥିବେ କେମିତି ଷ୍ଟୁଡେଣ୍ଟ ମାନେ ତାକୁ ତାର ଯେତେବେଳେ ଯାଉଛି, ସିପ୍ ଷ୍ଟାର୍ଟ ହେଉଛି, ସେତେବେଳେ କେମିତିକା ସମସ୍ତେ ଗ୍ରିଟ୍ କରୁଛନ୍ତି। ତାପରେ ଦେଖନ୍ତୁ, ସ୍କିମ୍ ନ୍ୟୁଜ୍ ଦେଖିଦେବା। Meri Life Meri Swachh Shehar campaign gains momentum. ତ ମେରି ଲାଇଫ୍ ମେରି ସ୍ୱଚ୍ଛ ଶେହେର କ୍ୟାମ୍ପେନ୍ ଏଇଟା ଆରମ୍ଭ କରାଯାଇଛି। କିଏ ଆରମ୍ଭ କରୁଛନ୍ତି ଦେଖିପାରୁଥିବେ, ଏ ଯେଉଁ ପିକ୍ଚର ଆପଣ ଏଠି ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଉର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଯାହାଙ୍କ ନାମ ହେଉଛି ହରଦୀପ ସିଂ ପୁରୀ। ସିଏ ଆରମ୍ଭ କରୁଛନ୍ତି ମେରି ଲାଇଫ୍ ମେରି ସ୍ୱଚ୍ଛ ଶେହେର। ଏଠି ଦେଖିପାରୁଥିବେ, ୟୁନିୟନ ମିନିଷ୍ଟର ହରଦୀପ ସିଂ ପୁରୀ, ଯିଏକି ଆରମ୍ଭ କରୁଛନ୍ତି। 15th of May 2023ରୁ ଆରମ୍ଭ ହେଉଛି। Since its inception, thousands of RRR centers have been set up, fostering a spirit of sustainability and better living. କେମିତିକା ମାନେ ସଷ୍ଟେନେବିଲିଟି ସ୍ଥାୟୀ ଭାବରେ ଆଣ୍ଡ ଲୋକଙ୍କର କେମିତି ଅପଗ୍ରେଡେସନ୍ ହେଇପାରିବ, ତା ଉପରେ କାମ କରିବ ମେରି ଲାଇଫ୍ ମେରି ସ୍ୱଚ୍ଛ ଶେହେର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି? Unlocking financial freedom, an insight into the liberalised remittance scheme. ତ ଲିବରାଲାଇଜଡ ରେମିଟେନ୍ସ ସ୍କିମ୍ ଉପରେ ଯେମିତି ଆପଣ ଦେଖିଥିବେ IRDAIର ପଢ଼ିଥିଲେ, ସେମିତିକା ଅନଲକିଂ ଫାଇନାନ୍ସିଆଲ ଫ୍ରିଡ଼ମ୍ ସେଟା ଗୋଟେ ମାନେ insight into liberalised remittance scheme ଉପରେ ବାହାରିଛି। କ'ଣ ନା ଅନଲକିଂ ଫାଇନାନ୍ସିଆଲ ଫ୍ରିଡ଼ମ୍। ତ the government in collaboration with RBI, ଏଇଟା କିଏ ଆରମ୍ଭ କରିଛି ତେବେ? ସେଇଟା ଯେମିତି IRDAI ଆରମ୍ଭ କରିଥିଲା, ଏଇଟା RBI ଆରମ୍ଭ କରିଛି, has proposed a modification to the Foreign Exchange Management Account transaction rules. The amendment involves including credit card transaction within the limit of two ମାନେ 25,000 under the liberalized remittance scheme. Any foreign remittance or purchase exceeding this limit, ମାନେ ଏତିକର ଯଦି 25,000 ଯଦି ଅଧିକ ହେଲା, ତେବେ will require prior approval from the RBI. ତ RBI ପାଖରୁ କ'ଣ ଦରକାର? ଆପ୍ରୁଭାଲ୍ ଦରକାର। ଆପଣ ଯେତେବେଳେ ଫରେନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ଯଦି 25,000ରୁ ଅଧିକ ବଢ଼ିଯାଉଛି, ତେବେ ସେତେବେଳକୁ ଆପଣଙ୍କୁ RBIର ଦରକାର ଆପଣଙ୍କୁ ପରମିସନ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ପୋର୍ଟସ୍ ନ୍ୟୁଜ୍ରେ ଦେଖିଦେବା। ଇଟାଲିଆନ୍ ଓପନ୍ରେ କିଏ ଜିତିଛନ୍ତି? ଡାନିଏଲ ମେଡଭେଡେଭ ଟ୍ରାୟମ୍ଫ ଜିତିଛନ୍ତି ଇଟାଲିଆନ୍ ଓପନ୍ 2023। ଆଉ ଯଦି ଫିମେଲରେ ପଚାରେ, ତେବେ ଏଲିନା ରାଇବକିନା ଜିତିଛନ୍ତି ଫିମେଲରେ। ତେବେ ଡାନିଏଲଙ୍କ ଫଟୋ ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ। ଆଣ୍ଡ କେତେ କେତେ କାହାକୁ ସେ ଡିଫିଟ୍ କରିଛନ୍ତି? ହୋଲଜର ରୁନ୍କୁ ଡିଫିଟ୍ କରିଛନ୍ତି। ଏଲିନା ରାଇବକିନା, ଯେମିତି ମୁଁ କହିଲି, ସେ କାହାକୁ ଡିଫିଟ୍ କରିଛନ୍ତି? ଆନହେଲିନା କଲିନିନାଙ୍କୁ ଡିଫିଟ୍ କରିଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ଡେ କିଛି ଦେଖିଦେବା। World Meteorology Day 2023 is celebrated on, ପ୍ରତିବର୍ଷ ଏଇଟା 20th of ମେରେ ସେଲିବ୍ରେଟ୍ କରାଯାଏ। ମେଟ୍ରୋଲୋଜି କାହା ଉପରେ କାମ କରେ ନା ଆପଣଙ୍କର କ୍ଲାଇମେଟ୍ ବା ପାଣିପାଗର ଯାହା ବି ସୂଚନା ଅଛି, ତା ଉପରେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କାମ କରେ। ତ ମେଟ୍ରୋଲୋଜି ଡେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲି କେବେ? 20th of ମେରେ। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବେ ଆମର ହେଡ଼୍ ଅଫ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନରେ କିଏ ଅଛନ୍ତି, ହେଡ଼୍ ଅଛନ୍ତି? ତାପରେ ଦେଖନ୍ତୁ, ଦେଖିଦେଲେ ଆମର କେବେ ମେଟର କନଭେନସନ୍ କେବେ ହେଇଥିଲା? 1875ରେ। ଏଇଟା ଗୋଟେ ଷ୍ଟାଟିକ୍ କ୍ୱେଶ୍ଚନ୍, ମନେ ରଖିବେ। ଆଣ୍ଡ ମାନେ ତାର କ'ଣ କାମ ଥିଲା? The World Meteorology Day projected in is an idea jointly by the BIPM and the OIML. The theme of the World Meteorology Day 2023, ଦେଖନ୍ତୁ, ମନେ ରଖିବେ ଯେ ତାର ଥିମ୍ କ'ଣ ଅଛି? Measurement supporting the global food system. କ'ଣ? Measurement supporting the global food system. ତାପରେ ନ୍ୟୁଜ୍ ଦେଖନ୍ତୁ। India observes the National Anti Terrorism Day on May 21st. ତ ଆଣ୍ଟି ଟେରୋରିଜିମ୍ ଡେ କେବେ ଅବଜର୍ଭ କରାଯାଏ? ମେ 21ରେ। The day is observed to commemorate the death of the former Prime Minister Rajiv Gandhi. ତ ରାଜୀବ ଗାନ୍ଧୀକୁ ଆସାସିନେଟ୍ କରାଯାଇଥିଲା, ସେଟା ଗୋଟେ ଟେରର ଆକ୍ଟିଭିଟି ମାନାଯାଏ। ଆଣ୍ଡ ତାଙ୍କରି ପାଇଁ ହିଁ, ତାଙ୍କ ଡେଥ୍ ପାଇଁ ହିଁ ଆମେ ସେଲିବ୍ରେଟ୍ କରୁ National Anti Terrorism Day on May 21st. ତାପରେ ଦେଖିବା କ'ଣ ଅଛି important news. International Day for Biological Diversity 2023 observed on 22 May. ତ International Day for Biological Diversity, ଏବେ ରିସେଣ୍ଟଲି ଏନଭାୟରମେଣ୍ଟ ନ୍ୟୁଜ୍ କେତେ ଆସୁଛି ନ୍ୟୁଜ୍ରେ, ଆପଣ ଦେଖିପାରୁଥିବେ। ତ ଏଗୁଡ଼ାକ ମନେ ରଖୁଥିବେ ଯେ 22nd ମେକୁ ଆମେ International Day for Biological Diversity ମନଉ। ଆଣ୍ଡ ତାର କ'ଣ ଅଛି, ଥିମ୍ କ'ଣ ଅଛି ଏଥର ନା ଫ୍ରମ୍ ଏଗ୍ରିମେଣ୍ଟ ଟୁ ଆକ୍ସନ୍। ତ ଯାହା ବି ଏଗ୍ରିମେଣ୍ଟ କରାଯାଉଛି, ସେ କୋପ୍ ହଉ କିମ୍ବା ଆପଣଙ୍କର ମଣ୍ଟ୍ରିଆଲ ହଉ, କାଇଟୋ ହଉ, ଯାହା ବି ଆପଣଙ୍କର ଏନଭାୟରମେଣ୍ଟ ରିଲେଟେଡ଼ ଯାହା ବି କନଫରେନ୍ସ ହେଉଛି, ସେସବୁରେ ଯାହା ବି ଏଗ୍ରିମେଣ୍ଟ ହେଉଛି, ତାକୁ କେମିତି ଆକ୍ସନରେ କନଭର୍ଟ କରାଯିବ, ନା କି ଆମେ ଏକ୍ସଟେଣ୍ଡ କରି କରି ଚାଲିବୁ। Build back diversity. ତାପରେ ଦେଖନ୍ତୁ କ'ଣ ଅଛି important news. Education Minister and World Bank host workshop for school to work transition. ତ ସ୍କୁଲ ଟୁ କେମିତି ସ୍କିଲ୍ଡ ହେଇପାରିବେ ପିଲାମାନେ, ସ୍କୁଲରୁ କେମିତି ପିଲାମାନଙ୍କୁ ସ୍କିଲ୍ ଶିଖାଯିବ, ତା ପାଇଁ କାମ କରିବ କିଏ ନା ଏଜୁକେସନ୍ ମିନିଷ୍ଟ୍ରି ଆଉ ୱାର୍ଲଡ ବ୍ୟାଙ୍କ ମିଶିକି କାମ କରିବେ। କ'ଣ ଆରମ୍ଭ କରିଛନ୍ତି? କାହା ମାନେ ଗୋଟେ ଅମ୍ବ୍ରେଲା ପ୍ରୋଜେକ୍ଟ ଅଛି ଷ୍ଟାର୍ସ ପ୍ରୋଗ୍ରାମ, ତା ଅଣ୍ଡରରେ କାମ କରିବ। The workshop was led by the co chairs, କାହାଙ୍କ ଦ୍ୱାରା? ଶ୍ରୀ ସଞ୍ଜୟ କୁମାର, ସେକ୍ରେଟାରୀ ଅଫ୍ ସ୍କୁଲ ଏଜୁକେସନ୍। ଏଇଟା ମନେ ରଖିଥିବେ, କିଏ ଅଛନ୍ତି Secretary of School Education? Shri Sanjay Kumar and Shri Atul Kumar Tiwari, Secretary of Skill Development and Entrepreneurship. All in the attendance were the secretaries of education and skill development of the six stars state and representatives from the World Bank. ତ ୱାର୍ଲଡ ବ୍ୟାଙ୍କ ମିଶିକି କାମ କରିବେ। ମନେ ରଖିବେ, ଷ୍ଟାର ସ୍କିମ୍ ଅଣ୍ଡରରେ ହିଁ ହେଉଛି ଏଇଟା ଆଉ ଏଜୁକେସନ୍ ମିନିଷ୍ଟର କରୁଛନ୍ତି। ତ ଇଏ ଥିଲା ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ଆଜିକାର, ସେସବୁକୁ ଡିସ୍କସନ୍ କରିଦେଲେ। ଆଶା କରୁଛି ଏଇସବୁରୁ କ୍ୱେଶ୍ଚନ୍ ଆପଣ ରିଲେଭେଣ୍ଟ ଯାହା ବି ଅଛି, ସେସବୁକୁ ଏକ୍ଜାମ୍ରେ ଦେଖିବାକୁ ପାଉଥିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଦେଖୁଛନ୍ତି ରେଗୁଲାରଲି, ସେମାନେ ସମସ୍ତଙ୍କୁ thank you. And ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ସେୟାର କରନ୍ତୁ, ସମସ୍ତେ ଯେମିତିକା ବେନିଫିଟ୍ ହେଇପାରିବେ ଏଇ ଭିଡ଼ିଓ ଥ୍ରୋରେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.